Anjali Honey.
ଭୁବନେଶ୍ୱରରେ ହେଲା 100% ଟିକାକରଣ। ଦେଶର ପ୍ରଥମ ସହର ଭାବରେ ଭୁବନେଶ୍ୱର ହାସଲ କଲା ମାନ୍ୟତା। ଜୁଲାଇ ଶେଷ ସୁଦ୍ଧା ଥିବା ଟାର୍ଗେଟ ପୂରଣ ହୋଇଥିବା ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀଙ୍କ ସୂଚନା। ଶୁକ୍ରବାର ସୁଦ୍ଧା 18,35,903 ଡୋଜ୍ ଟିକା ନେଇଛନ୍ତି ହିତାଧିକାରୀ। ରାଜ୍ୟରେ 24 ଘଣ୍ଟାରେ ନୂଆ 1578 ରୋଗୀ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 436 ରୋଗୀ ଚିହ୍ନଟ। ସେପଟେ ଆଉ 68 ଜଣଙ୍କର ମୃତ୍ୟୁ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 5902କୁ ବୃଦ୍ଧି। ଅଗଷ୍ଟ ଗାଇଡଲାଇନ୍ସ ନେଇ ଅପରାହ୍ନ 3:30ରେ କହିବେ ଏସ୍ଆର୍ସି। ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳାଫଳ। ସନ୍ଧ୍ୟାରେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଉଚ୍ଚ ମାଧ୍ୟମିକ ପରିଷଦର ସୂଚନା। ଅଫିସିଆଲ ୱେବସାଇଟ୍ www.odisharesults.nic.inରେ ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ରାଜ୍ୟକୁ ସାର ଯୋଗାଣ ନେଇ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ମେ, ଜୁନ୍ ଏବଂ ଜୁଲାଇରେ ନିଅଣ୍ଟିଆ ସାର ମିଳିଥିବା ନେଇ ଚିଠିରେ ଉଲ୍ଲେଖ। ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରି ତୁରନ୍ତ ଯୋଗାଇବାକୁ ଚିଠିରେ ଅନୁରୋଧ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁ ଗିରଫ। ଗତକାଲି ବିରଞ୍ଚିଙ୍କ ଘର ସମେତ 6ଟି ସ୍ଥାନରେ ହୋଇଥିଲା ଚଢ଼ାଉ। 3 କୋଟି 79 ଲକ୍ଷର ସମ୍ପତ୍ତି ଠାବ କଲା ଭିଜିଲାନ୍ସ। 1.5 କିଲୋ ସୁନାଗହଣା ସହିତ 8ଟି ଦାମୀ ପ୍ଲଟ୍ ମଧ୍ୟ ଠାବ। ଚାକିରି କରାଇଦେବା ନାଁରେ ଆଶାୟୀଙ୍କଠାରୁ ଲାଞ୍ଚ ଖାଇଥିବା ସନ୍ଦେହ। ସେପଟେ ଏସ୍ଏସ୍ସି ଅଫିସରୁ ବିରଞ୍ଚିଙ୍କ କମ୍ପ୍ୟୁଟର ହାର୍ଡଡ୍ରାଇଭ୍ ଜବତ କଲା ଭିଜିଲାନ୍ସ। ଆସାମ ଏବଂ ମିଜୋରାମ ମଧ୍ୟରେ ଉତ୍ତେଜନା ଜାରି। ଆସାମ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମିଜୋରାମରେ ମାମଲା ରୁଜୁ। 6 ଅଧିକାରୀଙ୍କ ନାମରେ ଏଫଆଇଆର୍। ଟୋକିଓ ଅଲିମ୍ପିକ୍ସ ମହିଳା ବ୍ୟାଡମିଣ୍ଟନରେ ଆଜି କମାଲ ଦେଖାଇବେ ଭାରତୀୟ ସଟଲର ପିଭି ସିନ୍ଧୁ। ଚୀନର ତାଇପେ ଖେଳାଳିଙ୍କ ସହିତ ଅପରାହ୍ନ 3:30ରେ ସେମିଫାଇନାଲ ମ୍ୟାଚ୍। ସେପଟେ ମହିଳା ଡିସ୍କସ୍ ଥ୍ରୋ ଫାଇନାଲରେ କମଲପ୍ରୀତ କୌର, କ୍ୱାର୍ଟର ଫାଇନାଲକୁ ଓହ୍ଲାଇବେ ବକ୍ସର ପୂଜା ରାଣୀ। ମହିଳା ହକିରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଭାରତୀୟ ମହିଳା ହକି ଦଳ।